କଟକରେ ଯୁବକଙ୍କୁ ଗାଡ଼ିରେ ବାନ୍ଧି ଦୌଡ଼ାଇବା ଘଟଣା ଦେଖିଥିଲା ପୋଲିସ, ଭାବିଥିଲା ଚାଲିଛି ଫିଲ୍ମ ସୁଟିଂ। ୩ ଜଣଙ୍କୁ କୈଫତ ତଲବ, ଜଣେ ଏସିବି ପାହ୍ୟାର ଅଧିକାରୀଙ୍କ ଦ୍ୱାରା ଚାଲିଛି ତଦନ୍ତ। ସେପଟେ ୨ ଗିରଫଙ୍କୁ କୋର୍ଟ ଚାଲାଣ। ୯ ଘଣ୍ଟାର ସିବିଆଇ ପଚରାଉଚରା ପରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ବୟାନ, ମିଛ ମାମଲାରେ ଫସାଇବାକୁ ଚାଲିଛି ଷଡ଼ଯନ୍ତ୍ର। ବିଜେପିରେ ସାମିଲ ହେବା ପାଇଁ ଚାପ ପଡୁଥିବା କହିଲେ ସିସୋଦିଆ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ହୋଇଥିଲା ନୋଟିସ୍। ଧାମନଗର ଲଢ଼େଇରେ ଏବେ ୫ ଯୋଦ୍ଧା। ନଭେମ୍ବର ୩ ବାକି ଜିତିବାକୁ ଜମିବ କ୍ୟାମ୍ପେନ୍। ପ୍ରଚାର ଜୋରଦାର କରିବେ ପ୍ରମୁଖ ଦଳ। ସେପଟେ ଆଜିଠୁ ମଇଦାନକୁ ଓହ୍ଲାଇବେ ଚର୍ଚ୍ଚିତ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ବିଗାଡ଼ି ପାରନ୍ତି ଅନ୍ୟମାନଙ୍କର ଅଙ୍କ। ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ୨୦ ତାରିଖ ବେଳକୁ ପୂର୍ବ ବଙ୍ଗୋପସାଗରରେ ନେଇପାରେ ଲଘୁଚାପର ରୂପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଅଧିକ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ରିସ୍କ ଜୋନ୍ରେ ଆନ୍ଧ୍ର, ଓଡ଼ିଶା ଓ ବଙ୍ଗ। ୨ ଦିନରେ ସ୍ପଷ୍ଟ ହୋଇଯିବ ଗତିପଥ। ଏବଂ ଆଜି ବସୁଛି ବିସିସିଆଇର ବାର୍ଷିକ ସାଧାରଣ ବୈଠକ ଏଜିଏମ୍। ସଭାପତି ଭାବେ ରୋଜର ବିନିଙ୍କ ନାଁରେ ବାଜିବ ମୋହର। ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ ବିନି। ସମ୍ପାଦକ ପଦ ବଜାୟ ରଖିବେ ଜୟ ଶାହା। ରାଜୀବ ଶୁକ୍ଲା ହେବେ ଉପସଭାପତି। ଅରୁଣ ଧୁମାଲ ହୋଇପାରନ୍ତି ଆଇପିଏଲ୍ ଅଧ୍ୟକ୍ଷ। ଆଇସିସି ଅଧ୍ୟକ୍ଷ ପଦ ପାଇଁ ହେବ ଆଲୋଚନା।